ବେଗୁନିଆ ବୋଲଗଡ଼ବାସୀଙ୍କ ପ୍ରତି ମୋର ସ୍ୱତନ୍ତ୍ର ଦୁର୍ବଳତା ରହିଛି। ବେଗୁନିଆ ବୋଲଗଡ଼ବାସୀଙ୍କ ଏହି ବିରଳ ସମ୍ମାନକୁ କେବେ ତଳେ ପକାଇବାକୁ ଦେବି ନାହିଁ। ତାହାକୁ ଅତୁଟ ରଖି ବେଗୁନିଆ ବିକାଶ ପାଇଁ କାର୍ଯ୍ୟ କରିବି ବୋଲି ନବନିର୍ବାଚିତ ରାଜ୍ୟସଭା ସାଂସଦ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଂଜନ ପଟ୍ଟନାୟକ କହିଛନ୍ତି।
ବେଗୁନିଆରେ ମୁଁ ଛିଡ଼ା ହୋଇ ଏଇ ଯୋଉ ଅଭୂତପୂର୍ବ ସମ୍ବର୍ଦ୍ଧନା ଗ୍ରହଣ କରୁଛି, ସ୍ୱାଭାବିକ ଭାବରେ ମୋର ଦୁଇ ଜଣ ବ୍ୟକ୍ତିଙ୍କ କଥା ମନକୁ ଆସୁଛି। ଜଣକୁ ମୁଁ ସ୍ମରଣ କରୁଛି, ସେ ହେଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଅନ୍ୟ ଜଣକୁ ମୁଁ କୃତଜ୍ଞତା ଜଣାଉଛି। ଜଣେ ମୋତେ ବୋଲଗଡ଼ ଆଉ ବେଗୁନିଆ ସହିତ ଯୋଡ଼ି ନଥିଲେ ଏବଂ ଅନ୍ୟ ଜଣେ ମୋତେ ଆଜି ରାଜନୀତିର ମୁଖ୍ୟ ସ୍ରୋତକୁ ଆଣିନଥିଲେ, ରାଜ୍ୟସଭାକୁ ପଠାଇ ନଥିଲେ, ଏଇଭଳି ସ୍ନେହ ସଦିଚ୍ଛା ମୁଁ ଅଛି ବୋଲି ଜାଣିପାରିନଥାନ୍ତି। ସେଥିପାଇଁ ପୁଣି ଥରେ ଜାନକୀ ବାବୁଙ୍କୁ ସ୍ମରଣ କରିବା ସହିତ ନବୀନ ବାବୁଙ୍କୁ ମୁଁ କୃତଜ୍ଞତା ପ୍ରକାଶ କରିବାକୁ ଚାହୁଁଛି। ବର୍ତ୍ତମାନ ରାଜନୀତିର ମୁଖ୍ୟ ସ୍ରୋତରେ ବୋଲଗଡ଼ ବେଗୁନିଆ ସବୁବେଳେ ଥିଲା, ଆଜି ତାହା ଦ୍ୱିଗୁଣିତ ହୋଇଛି। ଆଜି ଆମେ ସମସ୍ତେ ମିଶି ବୋଲଗଡ଼ ବେଗୁନିଆକୁ ଜାନକୀ ବାବୁଙ୍କ ସ୍ୱପ୍ନ, ବିଜୁ ବାବୁଙ୍କର ସ୍ୱପ୍ନ, ନବୀନ ବାବୁଙ୍କର ସଂକଳ୍ପ, ଏସବୁକୁ ଏକାଠି ଯଦି ଆମେ ବିଚାର କରି କାମ କରିବା, ତାହେଲେ ସାରା ଓଡ଼ିଶାରେ ବୋଲଗଡ଼ ବେଗୁନିଆ ସବୁଠାରୁ ବିକଶିତ ନିର୍ବାଚନ ମଣ୍ଡଳୀ ହେବ, ଏ ବିଶ୍ୱାସ ମୋର ଅଛି। ମୁଁ ତାଙ୍କ ପାଇଁ ବିଶେଷ ଭାବରେ ଅନୁରୋଧ କରିବାକୁ ଚାହୁଁଛି, ଏଇ ମା ମାଉସୀମାନେ ଅବହେଳିତ ହେଲେ ତାଙ୍କ ନିଶ୍ୱାସ ଆମ ଉପରେ ପଡ଼ିବ, ତାଙ୍କ କଥା ଆଗେ ବୁଝାଯାଉ।
ଆଜି ଟିକାତଳସ୍ଥିତ ଆଶ୍ରମ ନିକଟରେ ଆମ୍ବକାନନଠାରେ ବେଗୁନିଆ ବୋଲଗଡ଼ବାସୀ ତରଫରୁ ତାଙ୍କୁ ଦିଆଯାଇଥିବା ସମ୍ବର୍ଦ୍ଧନା ଅବସରରେ ଶ୍ରୀ ପଟ୍ଟନାୟକ ଆହୁରି କହିଥିଲେ, ସେ ଖୋର୍ଦ୍ଧା ମାଟିରେ ଜନ୍ମ ହୋଇନଥିଲେ ମଧ୍ୟ ପାରିବାରିକ ଜୀବନ ଓ ପ୍ରଥମ ସାଂସଦ ଜୀବନର ଅଂଶବିଶେଷ ହୋଇଥିବା ଦୃଷ୍ଟିରୁ ଏହି ମାଟି ପ୍ରତି ତାଙ୍କର ସ୍ୱତନ୍ତ୍ର ଦୁର୍ବଳତା ରହିଛି। ସମ୍ବର୍ଦ୍ଧନା ସମାରୋହରେ ବହୁ ସଂଖ୍ୟାରେ ଲୋକଙ୍କର ଉପସ୍ଥିତି ଓ ଉତ୍ସାହ ମଧ୍ୟରେ ସେ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ କୃତଜ୍ଞ। ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇନଥିଲେ ମୋ ପ୍ରତି ଲୋକଙ୍କର ଏତେ ଶ୍ରଦ୍ଧା ଓ ସମ୍ମାନ ଥିବା ମୁଁ ଜାଣିପାରିନଥାନ୍ତି। ବହୁ ବର୍ଷ ହେଲା ମୁଁ ତାଙ୍କୁ ସମାଲୋଚନା କରିଆସୁଥିଲେ ମଧ୍ୟ ମୋତେ ରାଜ୍ୟସଭା ସାଂସଦ ଭାବେ ପଠାଇ ସେ ମହାନୁଭବତାର ପରିଚୟ ଦେଇଛନ୍ତି। ବୋଲଗଡ଼ ମହୋତ୍ସବ କମିଟିର ଉପଦେଷ୍ଟା ତଥା ବରିଷ୍ଠ ସମାଜସେବୀ କୃଷ୍ଣମୋହନ ପାଟସିଂ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ଆମ ଓଡ଼ିଶାର ନେତା ପ୍ରଦୀପ କୁମାର ସାହୁ, ଗୁନା ସ୍ୱାଇଁ, ଗୌରୀ ଦେବୀ, ଦୀପକ କୁମାର, ପାହାଡ଼ ସିଂ, ରଘୁନାଥ ଷଡ଼ଙ୍ଗୀ ପ୍ରମୁଖ ଭାଷଣ ଦେଇ ସାଂସଦ ଶ୍ରୀ ପଟ୍ଟନାୟକଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ନବୀନ ବାବୁ ତାଙ୍କୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି। ଅତ୍ୟନ୍ତ ଆନନ୍ଦିତ ଏବଂ ଅତ୍ୟନ୍ତ ଖୁସି। ସୌମ୍ୟରଂଜନ ପଟ୍ଟନାୟକ ଭଲ ପାଉଥିବା ଲୋକମାନେ ଏବଂ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଭଲ ପାଉଥିବା ଲୋକମାନେ ଆଜି ଭରପୁର ଭୟଙ୍କର ଭାବରେ ସମବେତ ହେଇଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଗାମୀ ଦିନରେ ବେଗୁନିଆ ବୋଲଗଡ଼ବାସୀଙ୍କ ବହୁ ଆଶା ଆକାଂକ୍ଷା ଅଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସୌମ୍ୟରଂଜନ ପଟ୍ଟନାୟକ ମହୋଦୟ ଏ ବେଗୁନିଆ ବୋଲଗଡ଼ବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ।
ଏହି ସଭାରେ ବେଗୁନିଆ ବୋଲଗଡ଼ର ସବୁଜ ପତ୍ରିକା, ମହିଳା ମହାସଂଘ, ସାମ୍ବାଦିକ ସଂଘ, ବ୍ୟବସାୟୀ ସଂଘ, ବୋଲଗଡ଼ ସାହିତ୍ୟ ଘର, ପାଇକ ସଂଗଠନ, ବୋଲଗଡ଼ ବେଗୁନିଆ ବିଭିନ୍ନ କ୍ଲବ, ସଂଖ୍ୟାଲଘୁ ସମ୍ପ୍ରଦାୟ, ବିଭିନ୍ନ ଶିକ୍ଷାନୁଷ୍ଠାନ, ସାମାଜିକ ଅନୁଷ୍ଠାନ ସମେତ ପ୍ରାୟ 20ରୁ ଅଧିକ ସଂଗଠନ ପକ୍ଷରୁ ଶ୍ରୀ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 57 ନମ୍ବର ରାଜପଥର ଟିକାତଳ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ସଭାମଞ୍ଚ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଏହି ଅବସରରେ ତାଙ୍କୁ ପଦକୋନ, ମାନପତ୍ର ଓ ପାଇକମାନଙ୍କ ପକ୍ଷରୁ ପଗଡ଼ି ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ବୋଲଗଡ଼, ବେଗୁନିଆ ତଥା ବିଭିନ୍ନ ଅଞ୍ଚଳରୁ ହଜାର ହଜାର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଜନସାଧାରଣ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ।
ପରିଶେଷରେ ସବୁଜ ପତ୍ରିକାଧାରୀ ମହିଳାମାନେ ତାଙ୍କର ଦାବି ବିଷୟରେ ସୌମ୍ୟରଂଜନ ପଟ୍ଟନାୟକଙ୍କୁ ଜଣାଇଥିଲେ।
ମାସିକ ଚାନ୍ଦା ଗୋଟେ କରେଇଦେବୁ। କିଛି କରେଇବେନି, କିଛି କରେଇବେନି। ଆମ ଦାବି ପୂରଣ ହଉ।
ସୌମ୍ୟରଂଜନ ପଟ୍ଟନାୟକ ତାଙ୍କର ଦାବି ଶୁଣିବା ସହ ଏଥିପ୍ରତି ଆଲୋଚନା କରିବାକୁ କହିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।